ନମସ୍କାର ସମସ୍ତଙ୍କୁ, ମୁଁ ଏକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ସଲ୍ୟୁସନ୍କୁ। ଆଜି ଆମେ ଶିଖିବା ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ କି ଗଣିତରେ ଏମିତି ସର୍ଟ ଟ୍ରିକ୍ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ଆଜି ଅଛି ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି। ଏହାର କେମିତି କୋଶ୍ଚିନ୍କୁ ଆମେ ସହଜରେ ସର୍ଟକଟ୍ରେ ସଲ୍ଭ କରିବା। ଦେଖନ୍ତୁ, ମନେକର କୋଶ୍ଚିନ୍ ଥିବ, କୋଶ୍ଚିନ୍ ଥିବ ମନେକର 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କେତେ? 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କେତେ? ତ ଏହାକୁ ଆପଣ ସଲ୍ଭ କରିବେ କେମିତି? 1ରୁ ପଚାରିଛି, 1, ତା ଅର୍ଥ କ'ଣ? 1 + 2 + 3 + 4 ଡଟ୍ ଡଟ୍ ହେଇକି ଆମର ପ୍ଲସ୍ 40 ପର୍ଯ୍ୟନ୍ତ ଥିବ। ଏହାର କେତେ ବୋଲି ପଚାରିଛି। 1ରୁ 40 ପର୍ଯ୍ୟନ୍ତ କ'ଣ କରିବେ ଦେଖନ୍ତୁ, ପ୍ରତ୍ୟେକ ଆପଣ ପ୍ରଥମେ ଦେଖିବେ ପ୍ରତ୍ୟେକ ସଂଖ୍ୟାର ଅନ୍ତର କେତେ ହେଉଛି। 1 2 2 3 3 4, ସବୁ ପ୍ରତ୍ୟେକ ଥରେ ଡିଫରେନ୍ସ ହେଉଛି 1, ଡିଫରେନ୍ସ ସମାନ ହେଉଛି। ତ କ'ଣ କରିବେ ଦେଖନ୍ତୁ, ଏଇ କେସ୍ରେ କରିବେ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା। ୟାର ଫର୍ମୁଲାଟା ହେଉଛି ସେଇଟା। ଫାର୍ଷ୍ଟ ସଂଖ୍ୟା କେତେ? 1 ପ୍ଲସ୍ ଲାଷ୍ଟ ସଂଖ୍ୟା 40 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା। 1ରୁ 40 ଭିତରେ ଟୋଟାଲ୍ କେତେ ସଂଖ୍ୟା? 40ଟା। 1ରୁ 40ଟା ତ 40ଟା ସଂଖ୍ୟା ଟୋଟାଲି 40। ଏ କରିକି ସଲ୍ଭ କରିଦେବେ। 2 କାଟିଦେବେ 40ରେ, 2 2 ଗୁଣେ 4 20 ରହିଲା, 40 1 41 ଇଣ୍ଟୁ 20, ଶୂନକୁ ଶୂନ ଗୁଣିଦେବେ, 2 କେ 2, 2 ଚଉକୁ 8, 820। ଆନ୍ସର୍ ହେଉଛି 820। ଠିକ୍ ଅଛି, 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ହେଉଛି 820। ଏମିତି ମନେକର ପଚାରିଦେବ 2 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କେତେ? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ 1ରୁ 100 ପର୍ଯ୍ୟନ୍ତ କ'ଣ କରିବେ? ଏମିତି ଏକା ଥିବ। 1ରୁ 100 ଅର୍ଥ କ'ଣ? 1 + 2 + 3 + 4 ଡଟ୍ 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 ହେଇକି ଆମର ଯାଇଥିବ 100 ପର୍ଯ୍ୟନ୍ତ। ଅନ୍ତର ସମାନ ଅଛି ପ୍ରତ୍ୟେକ ସଂଖ୍ୟାରେ, 1 1 ଅନ୍ତର। ତ କ'ଣ କରିବେ? First plus last divided by 2 into total ସଂଖ୍ୟା। 1ରୁ ପଚାରିଛି, 1ରୁ 100 ଅର୍ଥ 100ଟା ସଂଖ୍ୟା। କାଟିଦେବେ 2କୁ 100ରେ 50, 100ରେ 1 ମିଶିଲେ 101 ଗୁଣନ 50। କେମିତି? ଶୂନକୁ ଶୂନ ରଖିଦେବେ, ଗୁଣି ଦେବେ 5ରେ, 5 1 5, 5 0 0, 5 1 5। ତ ଆନ୍ସର୍ ଆସିଲା 50 50। ଠିକ୍ ଅଛି, ସେମିତି ତୃତୀୟ କୋଶ୍ଚିନ୍ଟି କରିବା। ଦେଖନ୍ତୁ, 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କେମିତି କରିବେ? ମନେକର କୋଶ୍ଚିନ୍ଟା ଏଇ ଟାଇପ୍ରେ ଦେଇଥିବ। ଦେଖନ୍ତୁ, 1 ଏଠି ପଚାରିଥିଲା କ'ଣ? 1ରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ, 1ରୁ 60, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ। ମନେକର ଏମିତି ଦେଇଥିବେ, 1 + 2 + 3 + 4 plus dot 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 ହେଇକି plus 59 plus 60 is equal to କେତେ, ଏମିତି ଦେଇଥିବ। ତା ଅର୍ଥ ମଧ୍ୟ ସେଇଆ, 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ହିଁ ପଚାରିଛି। ତ କ'ଣ କରିବେ? ଏହାର ଡିଫରେନ୍ସ ଦେଖିବେ କେତେ? ପ୍ରତ୍ୟେକ ସଂଖ୍ୟାର ଡିଫରେନ୍ସ 1 1 ରହୁଛି। ତ କ'ଣ କରିବେ? ଫାଷ୍ଟ ପ୍ଲସ୍ ଲାଷ୍ଟ କରିବେ। ପ୍ରଥମ ସଂଖ୍ୟା 1, ଲାଷ୍ଟ ସଂଖ୍ୟା 60 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା। 1ରୁ 60 ପଚାରିଛି, ଅର୍ଥ 60 ଏଇଟା ହିଁ ସଂଖ୍ୟା। ଠିକ୍ ଅଛି, ତାପରେ ସଲ୍ଭ କରିବେ। 2 କାଟିଦେବେ 60କୁ, 2 ତିରିକି 6, 30 ହେଇଗଲା। 1 60 ମିଶିଲେ 61 ପ୍ଲସ୍ 30, ସରି ଗୁଣନ 30। ଶୂନକୁ ଶୂନ ରଖିଦେବେ, ଗୁଣିଦେବେ, 3 କେ 3, 3 ଛକ 18, 830 ଆସିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଏଠି ପଚାରି ଦେଉଥିଲା କ'ଣ, ମୂଳରୁ ପଚାରି ଦେଉଥିଲା, 1ରୁ ପଚାରି ଦେଉଥିଲା। ଯଦି ମନେକର ଅଧାରୁ ପଚାରି ଦେବ, ତ ସେଇ କେସ୍ରେ କେମିତି କରିବେ? ମନେକର ପଚାରିଦେବ 21ରୁ, 21 plus 22 plus 23 plus 24 dot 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 ହେଇକି ଯଦି ପଚାରିଦେବ ପ୍ଲସ୍ 74 ପ୍ଲସ୍ 75 is equal to କେତେ? ତା ଅର୍ଥ କ'ଣ, 21ରୁ 75 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କେତେ? ଆମକୁ 1ରୁ ପଚରା ଯାଉଥିଲା ବୋଲି ସୁବିଧା ହେଉଥିଲା ଟୋଟାଲ୍ ସଂଖ୍ୟା କରିବା ପାଇଁ, କିନ୍ତୁ ଏଇ କେସ୍ରେ କ'ଣ କରିବେ ଦେଖନ୍ତୁ, କିଛି କରିବେ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର ଅନ୍ତର 1 ହେଇଯାଉଛି, ତ କ'ଣ କରିବେ? ଫାଷ୍ଟ ପ୍ଲସ୍ ଲାଷ୍ଟ କରିବେ। 21 ପ୍ଲସ୍ ଲାଷ୍ଟ ହେଉଛି 75 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା କେତେ? ଟୋଟାଲ୍ ସଂଖ୍ୟା କେମିତି ବାହାର କରିବେ? ଆମକୁ 21ରୁ ପଚାରୁଛି, 1ରୁ ପଚାରିନି, ତ 1ରୁ 20 ପର୍ଯ୍ୟନ୍ତ ଆମର ପଚାରିନି। ତ କ'ଣ କରିବେ? 75ରୁ ଟୋଟାଲ୍ ସଂଖ୍ୟା ବାହାର କରିବା ପାଇଁ କ'ଣ କରିବେ? 75 ମାଇନସ୍ କରିଦେବେ କେତେ? ଆମ 21ରୁ ପଚାରିଛି, ତ 20ଟା ପଚାରିନି, 20ଟା ସଂଖ୍ୟା ପଚାରିନି, 1ରୁ 20 ପର୍ଯ୍ୟନ୍ତ 20 ସଂଖ୍ୟାକୁ ମାଇନସ୍ କରିଦେବେ। 21ରୁ ପଚାରିଛି, ତା ପୂର୍ବ ସଂଖ୍ୟାଟା ମାଇନସ୍ କରିଦେବେ। 5 0 ଗଲେ 5, 7 2 ଗଲେ 5। ତ ଟୋଟାଲ୍ ସଂଖ୍ୟା 21ରୁ 75 ହେଉଛି, ଟୋଟାଲ୍ ହେଉଛି 55ଟି ସଂଖ୍ୟା। ଟୋଟାଲ୍ ସଂଖ୍ୟା ହେଉଛି 55। First plus last divided by 2 into total ସଂଖ୍ୟା। ତାପରେ ସଲ୍ଭ କରିଦେବେ ଆଗକୁ। 5 1 6, 2 7 9, 96 by 2 into 55 ହେଇଗଲା। ପୁଣି 2 କାଟିଦେବେ ୟାକୁ, 2 କେ 2, 2 ଚଉକୁ 8, ରହିଲା 1, 2 ଅଷ୍ଟା 16, 48 ଇଣ୍ଟୁ 55 ହେଇଗଲା। ଠିକ୍ ଅଛି, 48 ଇଣ୍ଟୁ 55 ହେଇଗଲା। ତ ୟାକୁ ଯଦି ଆମେ ଗୁଣିଦେବା, 48କୁ 55 ଯଦି ଗୁଣିଦେବା, 2640 ଆସିବ। ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ନେଇଯିବା। ନେକ୍ସଟ ଏଇଟା ଥିଲା ନର୍ମାଲ ସଂଖ୍ୟା। ପୁଣି ଯଦି ପଚାରିଦେବ କେବଳ ଯୁଗ୍ମ ସଂଖ୍ୟାର ଯୋଗ କେମିତି କରିବେ, ଦେଖନ୍ତୁ, ମନେ 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଯୋଗ ପଚାରିଦେବ। 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଯୋଗ, 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଯୋଗ କେତେ ହେବ ପଚାରିଦେବ। ଯୁଗ୍ମ ସଂଖ୍ୟା ଅର୍ଥ କ'ଣ? ଯୁଗ୍ମ ସଂଖ୍ୟା 2ରୁ ଆରମ୍ଭ, 60 ପର୍ଯ୍ୟନ୍ତ ପଚାରୁଛି, 2 ଆରମ୍ଭ, 2 4 6 8 ଏମିତି ହେଇକି 60 ପର୍ଯ୍ୟନ୍ତ ଯିବ। ଏହାର ଅନ୍ତର କେତେ? ପ୍ରତ୍ୟେକ ସଂଖ୍ୟାର ଅନ୍ତର 2, ଅନ୍ତର ସମାନ ଅଛି। ଏ କେସରେ କ'ଣ କରିବେ? ଫାଷ୍ଟ ପ୍ଲସ୍ ଲାଷ୍ଟ କରିବେ, 2 ପ୍ଲସ୍ 60 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା କରିବେ। ଟୋଟାଲ୍ ସଂଖ୍ୟା ଏଠି 60 ହେବ କି? ଟୋଟାଲ୍ ସଂଖ୍ୟା ଏଠି 60 ହେବନି, କାହିଁକି ଆମର ଗୋଟେ ଗୋଟେ ସଂଖ୍ୟା ଛାଡ଼ି ଛାଡ଼ି ଅଛି, କେବଳ ଯୁଗ୍ମ ସଂଖ୍ୟା ହିଁ ପଚାରିଛି। 2 4 ମଝିରେ 3 ରହିଗଲା, 4 6 ମଝିରେ 5 ରହିଗଲା, ଏମିତି। ତ ଏଠି ଟୋଟାଲ୍ ସଂଖ୍ୟା କେତେ ହେବ? ଯଦି ଏଠି 60 ହେଉଛି, 30ଟା ଯୁଗ୍ମ ଆଉ 30ଟା ଅଯୁଗ୍ମ ହେଇଯାଉଛି। 60ରେ 30ଟା ଯୁଗ୍ମ 30ଟା ଅଯୁଗ୍ମ ହେଇଯାଉଛି। ତ 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଯୋଗରେ ଆମର ଯୁଗ୍ମ କେତେଟା ହେଉଛି? 30ଟା, ଅଯୁଗ୍ମ 30ଟା, ତ 30 ଟୋଟାଲ୍ ସଂଖ୍ୟା 30 ନେବା। ଆମକୁ ଯୁଗ୍ମ ପଚାରୁଛି, ଯୁଗ୍ମର 30 ହେଇଯିବ। ତାପରେ ୟାକୁ ସଲ୍ଭ କରିଦେବା, 2କୁ କାଟିଦେବା 30, 15 ହେଇଯିବ। 60 2 62 ଗୁଣନ 15 ଆସିବ। 15 2 ଗୁଣେ 30, 0 ରଖିନେଲେ 3, 15 ଛକ 90, 3 93। ଏଇଟା ହେଉଛି ଆନ୍ସର୍ 930। ଠିକ୍ ଅଛି, ଆଉ ଗୋଟେ କରିବା ଦେଖନ୍ତୁ, ମୋର 6 ନମ୍ବର କ୍ୱେଶ୍ଚିନ୍ଟା। 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ପଚାରିଦେବ ମନେକର 1 plus 2 plus 3 plus 4 dot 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 ହେଇକି ଯଦି ପଚାରିଦେବ, 4 ଡଟ୍ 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 ଏଇ ଯଦି ପଚାରିଦେବ ପ୍ଲସ୍ 999 ପ୍ଲସ୍ 1000 ର ଯୋଗ କେତେ ହେଇଯିବ ପଚାରିଦେବ। ଏ କେସ୍ରେ କ'ଣ କରିବେ ଦେଖନ୍ତୁ, ସେ ସେମ୍ 1ରୁ ପଚାରିଛି 1000 ପର୍ଯ୍ୟନ୍ତ, ଡିଫରେନ୍ସ 1, ଡିଫରେନ୍ସ 1 ପ୍ରତ୍ୟେକ ସଂଖ୍ୟାରେ କ'ଣ କରିବେ? ଫାଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା, ଲାଷ୍ଟ 1000 ଡିଭାଇଡେଡ଼ ବାଇ 2 ଇଣ୍ଟୁ 1ରୁ ପଚାରିଛି ଅର୍ଥ ଆମକୁ ସୁବିଧା ହେଇଗଲା, ଟୋଟାଲ୍ ସଂଖ୍ୟାଟା ହେଉଛି 1000, କାଟିଦେବେ 2କୁ 1000 କାଟିଦେବେ 500 ହେଇଯିବ। ତାପରେ ସବୁ 1ରେ 1000 ମିଶିଲେ 1001 ଇଣ୍ଟୁ ରହିଲା କେତେ 500, ଗୁଣିଦେବେ 00 00 ଲେଖିଦେବେ ଏପଟେ, 5ରେ ଗୁଣିଦେବେ 5 1 5, 5 0 0 5 0 0 5 1 5, 500 500 ଆସିଲା ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ନେକ୍ସଟ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମନେକର ଅଯୁଗ୍ମ ସଂଖ୍ୟାର ଯୋଗ ପଚାରିଦେବ, କ'ଣ କରିବେ ଦେଖନ୍ତୁ। 1 plus 3 plus 5 plus 7 dot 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 plus dot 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 ଯଦି ପଚାରିଦେବ 119 ଇକ୍ୱାଲ୍ କେତେ, ତ କ'ଣ କରିବେ ଆପଣ? ପ୍ରଥମେ ସଂଖ୍ୟା ଦେଖନ୍ତୁ କ'ଣ ପଚାରିଛି, ମୌଳିକ ବା ଅଯୁଗ୍ମ ସଂଖ୍ୟାଟା ପଚାରିଛି 1 3 5 7ରୁ 119 ପର୍ଯ୍ୟନ୍ତ କେବଳ ଅଯୁଗ୍ମ ସଂଖ୍ୟା। ତ ଏଇ କେସ୍ରେ କ'ଣ କରିବେ ଦେଖନ୍ତୁ, ଡିଫରେନ୍ସ କେତେ ଦେଖିବେ, ପ୍ରତ୍ୟେକ ସଂଖ୍ୟାରେ 2 ଡିଫରେନ୍ସ, ଡିଫରେନ୍ସ ଯଦି ସମାନ ହେଉଛି କ'ଣ କରିବେ? ଫାଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ଡିଭାଇଡେଡ଼ ବାଇ 2 ଇଣ୍ଟୁ ଟୋଟାଲ୍ ସଂଖ୍ୟା। ଟୋଟାଲ୍ ସଂଖ୍ୟାଟି କେମିତି ବାହାର କରିବେ? ଟୋଟାଲ୍ ସଂଖ୍ୟା 1 3 1 3 ଅଛି, ମଝିରେ 2 ନାହିଁ ନା, କେମିତି ବାହାର କରିବେ? କେବଳ ଅଯୁଗ୍ମ ସଂଖ୍ୟା ଅଛି ଆମକୁ। ଦେଖନ୍ତୁ ଟୋଟାଲି ସଂଖ୍ୟା କେତେ, 19ଟା, 119, 119 ସଂଖ୍ୟାଟା କ'ଣ ଅଯୁଗ୍ମ, ଅଯୁଗ୍ମ ହେଇଯାଉଛି 119 ସଂଖ୍ୟାଟା। ତ ଆମେ ଏଠି ପ୍ଲସ୍ 1 କରିଦେବା, କେତେ ହେବ? 120 ହେଇଯିବ। 120 ସଂଖ୍ୟାଟା ଯୁଗ୍ମ, ଠିକ୍ ଅଛି। 120 ସଂଖ୍ୟାଟା ଯଦି ଯୁଗ୍ମ ହେଇଗଲା, ଟୋଟାଲ୍ ସଂଖ୍ୟା 120 ହେଇଗଲା, ଆମେ 1 ଆଡ଼୍ କରିଦେଲେ। ଦେଖନ୍ତୁ ଏଥିରେ କ'ଣ ହେବ, 60ଟା ଯୁଗ୍ମ ଆଉ 60ଟା ଅଯୁଗ୍ମ, ଅଯୁଗ୍ମ ସଂଖ୍ୟା ହେଇଗଲା। 60ଟା ଯୁଗ୍ମ ସଂଖ୍ୟା ଆଉ 60ଟା ଅଯୁଗ୍ମ ସଂଖ୍ୟା ହେଇଗଲା। ତା ଅର୍ଥ କ'ଣ, 120 ନମ୍ବର ଆମେ ଯେଉଁଟା ଲାଷ୍ଟରେ ଆଡ଼୍ କଲେ, ସେଇଟା ଆଡ଼୍ କଲେ 120 ସଂଖ୍ୟାଟି କେତେ ଯୁଗ୍ମ ହେଇଯାଉଛି। ଆମେ ତା ପୂର୍ବରୁ ସଂଖ୍ୟାଟା ନେବାକୁ ପଡ଼ିବ ଅଯୁଗ୍ମ, ତ 1 ଆଡ଼୍ ନ କଲେ ବି ତା ପୂର୍ବରୁ ଅଯୁଗ୍ମ ସଂଖ୍ୟାଟି 60 ହେଇଯାଉଛି। ତ ଆମର ଟୋଟାଲି ଅଯୁଗ୍ମ ସଂଖ୍ୟା କେତେ ହେଇଯାଉଛି 119 ପର୍ଯ୍ୟନ୍ତ? 60ଟା ହେଉଛି ଅଯୁଗ୍ମ ସଂଖ୍ୟା। ତ ଏହାକୁ ଆମେ ଭାଗ କରିଦେବା, 119 1 ମିଶି 120 ଇଣ୍ଟୁ ୟାକୁ କାଟିଦେବା 2ରେ, 2 ତିରିକି 6, ରହିଲା 30। ୟାକୁ ସରଳ କରିବା, 00 00 ଲେଖିଦେବା, 12 କେ 12, 12 3 24, 12 ତିରିକି 36, 36 ଆନ୍ସର୍। 1ରୁ 119 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଯୋଗ ହେଉଛି 3600 ବା 36। ଠିକ୍ ଅଛି, ଏଇ କୋଶ୍ଚିନ୍ ଟିକେ ରିପିଟ୍ କରି ଦେଖିବେ, ବୁଝିପାରିବେ। ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ଟା କରିବା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସହଜ ମେଥଡ଼ଟା ବି ଇଣ୍ଟରେଷ୍ଟିଂ ବହୁତ କୋଶ୍ଚିନ୍। ଦେଖନ୍ତୁ, ମନେକର ପଚାରିଥିବ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଡଟ୍ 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 ହେଇକି ଯାଇଥିବ ପ୍ଲସ୍ 24 ପ୍ଲସ୍ 25, ପୁଣି କମି ଯାଇଥିବ, 25 ଲାଷ୍ଟ ହେଲା, ପୁଣି 24, ପୁଣି 23 ଡଟ୍ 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 ହେଇକି ପ୍ଲସ୍ 1 ହେଇଯାଇଥିବ। ଏଥିରେ କେମିତି କରିବେ ଆପଣ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 25 ପର୍ଯ୍ୟନ୍ତ ଗଲା, ପୁଣି 25ରୁ ଆଉ କମି କମି ଗଲା, 24 23 ହେଇକି 2 1 ପର୍ଯ୍ୟନ୍ତ ପଳେଇଲା। ତ ଏହାର ଯୋଗ କେତେ ହେଇଯିବ, କେତେ ହେବ? ତ କ'ଣ କରିବେ, ଏଠି ସବୁଠୁ ବଡ଼ ସଂଖ୍ୟା କେତେ ଅଛି? 25 ଅଛି। ବଡ଼ ସଂଖ୍ୟାର ସ୍କୋୟାର କରିଦେବେ, ସେୟା ହିଁ ଆନ୍ସର୍ ହେଇଯିବ। ବଡ଼ ସଂଖ୍ୟାର ବର୍ଗ ବଡ଼ ସଂଖ୍ୟାର ବର୍ଗ କରିଦେବେ। ବଡ଼ ସଂଖ୍ୟା ତ 25, 25ର ସ୍କୋୟାର କରିଦେବେ। 25 ସ୍କୋୟାର ଆପଣମାନଙ୍କୁ ଜାଣିଥିବେ। 25 ସ୍କୋୟାର କେମିତି ବାହାର କରିବେ? 5 25, 5ର ସ୍କୋୟାର 25 କରିଦେବେ, ରହିଲା 2, 2ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବେ, 2 ତିରିକି 6, 625। ଠିକ୍ ଅଛି। ଏମିତି ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆଉ ଦେଖନ୍ତୁ, 1 + 2 + 3 + 4 dot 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 plus 14 plus 15 ହେଲା। ପୁଣି ଏଠୁ କମିଯିବ, plus 14 plus 13 plus 12 dot dot plus 2 plus 1 ହେଇଗଲା। ଏହାର ମୂଲ୍ୟ କେତେ ହେବ ପଚାରିଦେବ। 1ରୁ ଆରମ୍ଭ ହେଇଛି, 15 ପର୍ଯ୍ୟନ୍ତ ଯାଇଛି, ପୁଣି 15ରୁ କମିକି ଯାଇଛି 1 ପର୍ଯ୍ୟନ୍ତ। ତ ଏହାର ମୂଲ୍ୟ କେତେ ଆସିବ, ଏହାର ଯୋଗ କେତେ ହେବ? କ'ଣ କରିବେ? ସବୁଠୁ ବଡ଼ ସଂଖ୍ୟାର ସ୍କୋୟାର କରିଦେବେ। ସବୁଠୁ ବଡ଼ ସଂଖ୍ୟା ଏଠି 15, 15ର ସ୍କୋୟାର କରିଦେବେ। ବଡ଼ ସଂଖ୍ୟାର ବର୍ଗ କରିଦେବେ। ବଡ଼ ସଂଖ୍ୟା 15, 15ର ସ୍କୋୟାର କରିଦେବେ, କେତେ ଆସିବ ଦେଖନ୍ତୁ। ଆପଣମାନଙ୍କୁ ଶିଖେଇଥିଲି ମୁଁ ଫାଷ୍ଟ ଭିଡ଼ିଓରେ ମୋର, 5 ଥିବା, ଲାଷ୍ଟରେ 5 ଥିବା ସଂଖ୍ୟାର ସ୍କୋୟାର କେମିତି ବାହାର କରିବେ। 5ର ସ୍କୋୟାର ଲେଖିଦେବେ 25, ବଳକା ରହିଲା କେତେ? 1। 1କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବେ। 1ର ପରବର୍ତ୍ତୀ ସଂଖ୍ୟା 2, 2 ସହିତ ଗୁଣିଦେବେ, 1 2 ଗୁଣେ 2, ଏଇଠି ଲେଖିଦେବେ 225। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, 225। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।